ମତେ ଜାଗା ହେଲା।
ଚାଲିଲୁ।
ଗୋଟେ ଗାଡ଼ି କିଣିବା, ସବୁ ଯିବା ଆଉ।
ଆଉ ଭୁବନେଶ୍ୱର ଗୋଟେ ହୋଟେଲରେ ଆସି ବସିଛୁ ଖାଇବୁ। ତ ବୁଲାବୁଲି ସବୁ ସରିଲାଣି, ଖାଇବୁ ବୋଲି ବସିଛୁ ଏଠି। ଆଉ ଦେହ କ'ଣ ହେଇଗଲାଣି ପୁରା, ବୁଲାବୁଲି କରି ଥକି। ଆସିଗଲା ଖାଇବା।
ଏତିକି ହେଲା ତମର, ଏଇଟା ଖାଲି ହେଲା ମୋର।
ସେଗୁଡ଼ା ସବୁ ସାଇଡ଼୍ କର, ସେଗୁଡ଼ା ସବୁ ସାଇଡ଼୍ କରିଦେ। ଆଇଁଷ ମାଇଁଷ କରିବୁ। ଦେଇଦେଲା, ନହେଲେ ଏଥିରୁ ଆମେ ଅଧା ଦେବା। ଏଇଠୁ କ'ଣ କାଢ଼ିକି ତାର ଦେଲା। ଏଠି ଆମ ଖାଇବା ସବୁ। ଏବେ ଘରକୁ ଫେରୁଛୁ।
ପାରାଦୀପ କେବେ ଯାଇଛ ନା ଭାଇ?
ନା, କେବେ ଯାଇନି।
କେବେ ଯାଇ ଗୋଟେ।
ସେ ଭଲ ସେମିତି ବୁଲାବୁଲି ଜୀବନ ନ ହଉ, କାହିଁ ଦୁଃଖରେ ଜମା କଟିବ।
କଥା ନୁହଁ, ସେଠି ଭାଇ ଅଛନ୍ତି, ପଳେଇବ।
ହଁ।
Keep left ଏଇଠି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଓଁ ନମ ଶିବାୟ। ଆଉ ଆଜି ତ ଶେଷ ସୋମବାର, ଚାଲିଲି ଠାକୁରଙ୍କ ପାଖକୁ। ଆଉ କୁନି ପୁଅର ମୋର ଯାଉଛୁ। ସେ ତାର ସାଇକେଲରେ ପଳେଇବ, ମୁଁ ଚାଲି ଚାଲି ଯିବି। ଆଉ ଗାଧେଇ ପାଧେଇ ତ ସକାଳ ରାତିରୁ ପୁରା ସବୁ କାମ ସରିଲାଣି, ମୁର୍ଜ ପକେଇ ଠାକୁର ପୂଜା କରି ସବୁ ସରିଲାଣି। ଏବେ ଚାଲିଲି ଠାକୁରଙ୍କ ପାଖକୁ। ଆଉ ପୁଅ ବାହାରୁଛି, କେତେ ସଜ ହେଉଛି ଦେଖୁନାହାନ୍ତି। ଭଲ ଚେନ୍ଟା।
ଏଇଠି ସୂତାରେ ଲାଖି ଯାଇଛି।
ହଁ, ରଖୁଛି, ପୁଣି ଠାକୁରଙ୍କ ପାଖରେ ପହଞ୍ଚେ ଭିଡ଼ିଓ କରିବି।
ହରି ରାମ ହରି ରାମ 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 ହରି ହରି। ଆଖିରୁ ଲୁହ ବହି ଯାଉଛି। ସେଇ ଘର ଭିତରେ ଦୁଇ ହାତ ଟେକି କେବଳ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଛନ୍ତି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଖସିକି ପଳେଇ ଆସିଲେ, ତାକୁ ଜଣା ନାହିଁ। ଦି ଭାଇ ଯାକ ସେଇ ଘର ଭିତରେ ନାଚୁଛନ୍ତି, ଗାଉଛନ୍ତି, କାନ୍ଦୁଛନ୍ତି। ରାତି ପାଇକି ସକାଳ ହେଇଗଲା। ସକାଳ ଯାଇକି ଦ୍ୱିପ୍ରହର ହେଇଗଲା। ସେମିତି ଦୁଇ ହାତ ଟେକି ଅପଣା ଅପଣା ସେମିତି ନାମ ଧରିଛନ୍ତି। ଯେତେବେଳେ ଗାଁ ବାଲା ଦେଖିଲେ ଯେ ତାଙ୍କ ଘର ଭିତରେ କଣ ଗୋଟେ ଏମିତି ଶବ୍ଦ ଶୁଣାଯାଉଛି, ଦରକାର, ସମସ୍ତେ ଭଜନ କରିବା ଦରକାର, ନିଶ୍ଚିତ କାଳକୁ ରହି। ତେଣୁ ମୁଁ କଣ କଲି, କିଛି ପଇସା ତାକୁ ଦେଲି। ମୁଁ ଆଗେ ଖାଇନଥିଲି, କିଛି ଖାଇବେ କିଣିଲେ, ତାଙ୍କ ପାଇଜାମା ପକେଟରେ ପୁରେଇ ଦେଲେ। ତାପରେ କଣ କଲେ? ଗୋଟେ ନିଛାଟିଆ ବଡ଼ ଗଛ ମୂଳକୁ ଚାଲିଗଲେ। ଦେଖିଲେ, ଇଆଡ଼େ ସିଆଡ଼େ ଅନେଇଲେ, କେହି କୁଆଡ଼େ ନାହାନ୍ତି। ସେଠୁ କଣ କଲେ? ଢକ୍ ଢକ୍ କରିଦେଲେ। ମୁଁ କହିଲି, ଆରେ ହେଇ, କଥାଟା ଯାଇକି ଏଠି। ମୁଁ କହୁଥିଲି ଇଏ କାହିଁକି ଗାଁ ଗାଁ ବୁଲିକି ଏମିତି ନାମ ପ୍ରଚାର କରୁଛନ୍ତି? ତେଣୁ ସେଦିନ କଷ୍ଟ ଲାଗିଥିଲା ଭାରି। ତେଣୁ ସେଦିନ ଗୋଟେ ଗୀତ ଲେଖିଥିଲି, ଯାହାକୁ ଆପଣମାନେ ଭଲ ପାଇଛନ୍ତି ସେ ଗୀତକୁ। ହରି ନାମ ବିକ୍ରି ହେଲା ଲୋ, ଇଏ ବଟ ମାଂସ ହେଲା ସାର। ଡାକିବେ, ହେ ଦେବଦେବ ମହାଦେବ ପ୍ରଭୁ, ବଞ୍ଚେଇ ଦେବି, ମୋର ଗୋଟେ ପୁଅଟେ ହଉ। ଘୋଡ଼ା ଶଗଡ଼କୁ ବଞ୍ଚେଇ ଦେବେ ତ ପ୍ରଭୁ, ବଞ୍ଚେଇ ଫଞ୍ଚେଇ ଦେବି, ଯାହା ମାଗିବ ଘର୍ଷଣ ଫର୍ଷଣ ଦେବି, ସବୁ ଦେବି ପ୍ରଭୁ, ମୋର ଗୋଟେ ପୁଅଟେ ହଉ। ଯଦି ପୁଅ ଯେତେବେଳେ ଖାଲି ସୁଖ ଆସୁଥିବ ଘରକୁ, ଖାଲି ସୁଖ ଉପରେ ସୁଖ ଆସୁଥିବ, ସେତେବେଳେ କହିବେ, ପ୍ରଭୁ ଦୁନିଆ
ଏ ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି।
ଆମ ଘରେ ସେ ଠାକୁର ପୂଜା ହଉନି ଆଜ୍ଞା? ତେଣୁ ଏଠି ଆଉ କେହି ସମସ୍ତେ ସ୍ୱାର୍ଥପର ଆଜ୍ଞା। ଏଠି କାହା ପାଖରେ ଭାବ ନାହିଁ କି ଭକ୍ତି ନାହିଁ।
ମା ତାହେଲେ ଆସୁଛନ୍ତି, ଆମେ କଣ ଦବା ତାକୁ ଖୁସି କରିବା? କଣ ଦେଖେଇକି ଖୁସି କରିବା ଆମେ?
ନମଃ ଶିବାୟ।
ମା କଣ ପାଇଁ ଆସିଛନ୍ତି, କଣ ଦେଇକି ପହଞ୍ଚିଯିବ ମାଙ୍କ ପାଖରେ କି ଠାକୁରଙ୍କ ପାଖରେ ଅପେକ୍ଷା କରିଥିବେ ପ୍ରଭୁ, କେତେବେଳେ ସେ ଆସିବ। ବାପ ଠାରୁ
ଠାକୁରଙ୍କ ପାଖକୁ ଆସିଥିଲି।
ନା ଆମର ଦେଖିବା ପାଇଁ।
ଠାକୁରଙ୍କ ପାଖରେ ପାଖରୁ ପଳେଇ ଆସିଲି। ସେ ପୁଅ ତାର ଆଣିଥିଲା ଜଳଖିଆ, ବାଟରୁ କିଣିକି ଖାଉଛି। ବଡ଼ ପୁଅ ଟିକେ ଭୋଗ ବାହାର କରିଦେଉଛି ଖାଇବା। 2 ଦିନ ହେଲାଣି ପୁରା ବୁଲା ହେଲାଣି। କଟକ ଗଲି ତା ପୂର୍ବ ଦିନ, କାଲି ତାପରେ ଭୁବନେଶ୍ୱର, ଏମିତି ସବୁ ବୁଲିବାଲି ଦେହ ମୁଣ୍ଡ ଭଲ ଲାଗୁନି। ଗୋଡ଼ ପାଦ ଫାଦ ସବୁ ଦରଜ ହେଇଯାଇଛି ଗାଡ଼ିରେ ଯାଇ ଯାଇକି।